କୋଟିର ନିଜ ବିମାନକୁ ନିଜେ ଉଡ଼ାଇ ଦେଲା ଆମେରିକା। F-15E ବିମାନର ଦ୍ୱିତୀୟକୁ ସଦସ୍ୟଙ୍କୁ ଉଦ୍ଧାର ବେଳେ ଉଡ଼ାଇ ଦେଲେ ସ୍ପେଶାଲ ଫୋର୍ସ। ୟୁଏସ୍ର ଅତ୍ୟାଧୁନିକ ଟେକ୍ନୋଲୋଜି ଇରାନ ହାତରେ ନ ଲାଗିବା ପାଇଁ ପଦକ୍ଷେପ। ସେପଟେ ଟ୍ରମ୍ପଙ୍କୁ ଇରାନର ଚେତାବନୀ, ସୀମା ଲଙ୍ଘିଲେ ନର୍କରେ ପରିଣତ ହେବ ଆମେରିକା। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଚାପି ହୋଇ 3 ଜଣଙ୍କ ମୃତ୍ୟୁ। ଏପଟେ କଟକ ବାଦାମବାଡ଼ି ପାଲା ମଣ୍ଡପ ନିକଟରେ ରାସ୍ତାରେ ଡିଭାଇଡରରେ ଭାଙ୍ଗିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସମ୍ବଲପୁର ଶ୍ୟାମ ମେଟାଲିକ୍ କାରଖାନା ସିଲ୍ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। କେବଳ ଚାଲିପାରିବ ଅଫିସ। କମ୍ପାନୀ ନାଁରେ ରହିଛି ଜଳ ଓ ବାୟୁ ପ୍ରଦୂଷଣ ଅଭିଯୋଗ। ବିନା ଅନୁମତିରେ ପାଉଁଶ ପାହାଡ଼ କରିଥିଲା ଶ୍ୟାମ ମେଟାଲିକ୍ସ। ଶ୍ରମିକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବନି 5 କେଜି ସିଲିଣ୍ଡର କଟକଣା। ପରିଚୟପତ୍ର ଦେଖାଇଲେ ମିଳିବ 5 କେଜି ଏଲପିଜି। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ଚନ୍ଦ୍ର ସେପାରି ଦୁନିଆ ଦେଖିଲେ ଚାରି ମହାକାଶଚାରୀ। ପ୍ରଥମ ଥର ମଣିଷ ଆଖିରେ ଦେଖିଲା ଓରିଏଣ୍ଟାଲ ବେସିନ୍। ଚନ୍ଦ୍ରପୃଷ୍ଠରେ ଥିବା 930 କିଲୋମିଟର ଓସାରର ବିଶାଳ ଗର୍ତ୍ତ ପ୍ରାୟ 3.8 ବିଲିୟନ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ଚନ୍ଦ୍ରର ଭୌଗୋଳିକ ସଂରଚନା ବୁଝିବାରେ ସହାୟକ ହେବ। ଏବଂ ଆଇପିଏଲ୍ ଇତିହାସରେ ସିଏସ୍କେର ସବୁଠୁ ଖରାପ ପ୍ରଦର୍ଶନ। ଏସ୍ସିବି ଠାରୁ 43 ରନ୍ରେ ପରାସ୍ତ। ପ୍ରଶଂସକଙ୍କ ମନ ଭାଙ୍ଗିଲା ୟେଲୋ ଆର୍ମି। ଧୋନିଙ୍କ ବିନା ଦିଗହରା ଦଳ। ପଏଣ୍ଟ ଟେବୁଲର ସବୁଠୁ ଶେଷରେ ଚେନ୍ନାଇ।